ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜାଣିପାରୁଛି ଯେ ତୁମେମାନେ ଦଶମ ଶ୍ରେଣୀର ରେଜଲ୍ଟକୁ ନେଇ ଚିନ୍ତାରେ ଥିବ ଯେ କିଏ କହୁଛି ଯେ ଏତିକି ତାରିଖ ବାହାରିବ, କିଏ କହୁଛି ଏତିକି ତାରିଖ ବାହାରିବ। କୌଣସି ଫିକ୍ସ ଏପର୍ଯ୍ୟନ୍ତ ନୋଟିସ୍ ଆସିନି। ତ ତଥାପି ଆମର ଓଡ଼ିଶା ଏଜୁକେସନ୍ ମିନିଷ୍ଟର ସମୀର ଦାସ ସେ କ'ଣ କହିଲେ ଟିକେ ଶୁଣି ରଖନ୍ତୁ।
ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ ଏବଂ ଥାର୍ଡ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ।
ଫାର୍ଷ୍ଟ ସେ କହିଲେ ଯେ +2 ପିଲାମାନଙ୍କର ବାହାରିବାର ସମ୍ଭାବନା ଅଧିକା ରହୁଛି। ତାପରେ 10th ପିଲାମାନଙ୍କର ଫାଷ୍ଟ CBSE ବାହାରିବ, ତାପରେ ଯେମିତି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ବାହାରିବା କଥା ସେଭଳିଆ ବାହାରିବ। କିନ୍ତୁ ମନେ ରଖିଥାଉ, ଯଦି ତୁମର ରେଜଲ୍ଟ ଡେଟ୍ଟା ଯଦି ପୁରା କନଫର୍ମ ହେଇଗଲା, ତାହେଲେ ତୁମେ ଦୁଇଟା ୱେବସାଇଟ୍ ତୁମକୁ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ସେ ଦୁଇଟା ୱେବସାଇଟ୍କୁ ଯାଇ ତୁମେ ଚେକ୍ କରିପାରିବ। କେମିତି ଚେକ୍ କରାଯିବ ମୁଁ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ତୁମମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁମେମାନେ ଏବେଠୁ ଚଏସ୍ କର, ଯଦି ଚଏସ୍ କରିଥାଉ ଯେ ତୁମର ମାର୍କ ଯେ ଅନୁଯାୟୀ ରହିବ, ତୁମେ କେଉଁ ଫିଲ୍ଡଟାକୁ ଚୁଜ୍ କରିବ। ଷ୍ଟ୍ରିମ୍ ଭିତରୁ ସାଇନ୍ସ ରହୁଛି, ଆର୍ଟ୍ସ ରହୁଛି, କମର୍ସ ରହୁଛି, ଭୋକେସନାଲ୍ ରହୁଛି। ନିଜ ନିଜର ଇଣ୍ଟରେଷ୍ଟକୁ ନେଇ କେଉଁ ସବଜେକ୍ଟ ରଖିବ, କେମିତି କ'ଣ ଫିଲ୍ଡ ଚୁଜ୍ କରିବ, ତ ଆଗୁଆ ମାଇଣ୍ଡ ସେଟଅପ୍ କରିକି ରଖିଥାଅ। କିଏ ତା'ର ଡିପ୍ଲୋମା କି ITI line ଯିବା ପାଇଁ ଚାହୁଁଛି, ତ ସେଭଳିଆ ନିଜ ଫିଲ୍ଡକୁ ଭାବିଚିନ୍ତିକି ଚଏସ୍ କର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ରଖିଥାଅ। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର। ମୁଁ ସବୁବେଳେ ତୁମ ସହିତ ରହିଛି। Thank you.